ରତ୍ନା ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମ ରାୟ ପ୍ରଯୋଜିତ ବହୁ ଚର୍ଚ୍ଚିତ ରାମ୍ର ଅଡିଓ ଭୁବନେଶ୍ୱରସ୍ଥିତ ମହାରାଜ ସିନେମା ହଲ୍ ପରିସରରେ ରିଲିଜ୍ ହୋଇଛି। ପୁଷ୍ପକ ପରିଡ଼ାଙ୍କ ସୁନ୍ଦର ରଚନାରେ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ ଓ ଲିଙ୍କନଙ୍କ ଦମଦାର ସଙ୍ଗୀତ ନିର୍ଦ୍ଦେଶନାରେ ଉପସ୍ଥିତ ଦର୍ଶକ ତଥା ଶ୍ରୋତା ଝୁମିଥିଲେ। ରାମ୍ ଚଳଚ୍ଚିତ୍ର ଗୀତଗୁଡ଼ିକୁ ଅଲିଉଡ଼ର ନାମୀ କଣ୍ଠଶିଳ୍ପୀ ଯଥା ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ସତ୍ୟଜିତ ପ୍ରଧାନ ଏବଂ ସୋହିନୀ ମିଶ୍ର ଗାଇଛନ୍ତି। ବାବୁ ଭାଇଜାନ ପରି ନୂଆ ଲୁକ୍, ନୂଆ କାହାଣୀ ସହ ଦଶହରାକୁ ମାଆଙ୍କ ପାର୍ବଣ ସହ ଏହି ଚଳଚ୍ଚିତ୍ର ଉତ୍ସବମୁଖର କରିବ ବୋଲି ସବୁରି ମୁହଁରେ ଚର୍ଚ୍ଚା ହେଉଛି। ବହୁଦିନର ବ୍ୟବଧାନ ପରେ ଓଡ଼ିଆ ଚଳଚ୍ଚିତ୍ରକୁ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ଅନେକଙ୍କୁ ଖୁସି ଆଣିଦେଇଛି। ବାଙ୍ଗିଆ ସୁଲବୁଲି ସୁନ୍ଦରୀ ନାୟିକା ରୂପ୍ସା ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଟି ରିପୋର୍ଟର।
ଅପେକ୍ଷା ଦେଖି ମୋତେ ଖୁସି ଲାଗୁଛି ଆଉ ମୁଁ ବି ଅପେକ୍ଷାରେ ଥିଲି ଯେ ମୁଁ କେମିତି ପୁଣି ଫେରିବି ମୋ ଦର୍ଶକମାନଙ୍କ ପାଇଁ ପାଖକୁ। ତେଣୁ ଖୁସି, ଅବଭିୟସଲି ଭଲ ପାଇବା ମିଳିଲେ, ଆଶୀର୍ବାଦ ମିଳିଲେ ଖୁସି ଲାଗିବ, ମୋତେ ବି ଲାଗୁଛି। ଏବଂ ଆମର 20 ତାରିଖ ଦିନ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସାରା ଓଡ଼ିଶାରେ ରିଲିଜ୍ ହେବ ଏବଂ ମୁଁ ବହୁତ ଆଶାବାଦୀ ଯେ ଏଇ ଫିଲ୍ମଟିକୁ ସମସ୍ତେ ଆସି ଦେଖିବେ। ଆଉ ମୋର ଏହା ଇଚ୍ଛା ଯେ ଯେତିକି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ପ୍ରତ୍ୟେକଟି ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଆଉ ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ ନ ଦେଖନ୍ତୁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଏବଂ ନିବେଦନ।
के बारे में क्या बोलूँ, I am so excited and speechless। अभी जस्ट मैं वेट कर रही हूँ कब दशहरा आएगा, कब 28 आएगा एंड पूरा बवाल होगा होबा होबो।
उड़िया सीखे?
लर्निंग प्रोसेस में हूँ अभी।
आगे हम आपको ओडिया के मूवी जो जितने सारे भी आ रहे हैं, उसमें देखेंगे ओडिया के?
पता नहीं, अभी तो मैं कंसंट्रेट कर रही हूँ राम के ऊपर। पहले राम रिलीज हो। आज हम लोग का ऑडियो लॉन्च हो गया, माशाल्लाह का वीडियो भी आ गया and I was so excited and मैं ये दिन के लिए वेट कर रही थी and every song of Ram is just so melodious and इतना अच्छा है। हम लोगों का जो सिंगर्स है, all the singers and music director did an excellent job to create this magic। इतना अच्छा वो लोग किया है, तो मैं जितना भी बोलूँ कम है। अगर तीनों गाना है, अगर एक गाना मुझे चूज़ करने के लिए बोला जाए, I can't choose any one because each of song different from each other and equally good सब गाना।
ଆମର ମ୍ୟୁଜିକ୍ ଲଞ୍ଚରେ ଆଜି ଆଉ ଏଇଟା ଆମର ଫର୍ଷ୍ଟ ହାର୍ଡଲ୍। ଆଗ ମ୍ୟୁଜିକ୍ ଲଞ୍ଚ ହେବ, ତାପରେ ଫିଲ୍ମ ରିଲିଜ୍ ହେଉଛି 20 ତାରିଖକୁ, ମୁକ୍ତି ଲାଭ କରିବାକୁ ଯାଉଛି। ଏ ଫିଲ୍ମରେ ଆମେ ବହୁତ ପରିଶ୍ରମ କରୁଛୁ ଆଉ ବହୁତ ହି ବଢ଼ିଆ ଫିଲ୍ମଟା ହେଇଛି। ମୋ ନିଜ ଫିଲ୍ମ ବୋଲିକି କହୁନି, କିନ୍ତୁ ବହୁତ ହି ବଢ଼ିଆ ଫିଲ୍ମଟା ହେଇଛି, ଯେଉଁଥିରେ ଆପଣ ସବୁ କିଛିର ମିକ୍ସ ପାଇବେ। Emotion, action, dance, song, comedy ସବୁ କିଛି ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଆମମାନ ତରଫରୁ ଗୋଟେ ଦଶହରା ଟ୍ରିଟ୍ ଆପଣଙ୍କ ଲାଗି। ସୋ ପ୍ଲିଜ୍, ଯେବେ ରିଲିଜ୍ ହେବ 20 ତାରିଖ, ଆପଣଙ୍କର ନିୟରେଷ୍ଟ ହଲ୍କୁ ଯାଆନ୍ତୁ ୱିଥ୍ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ।
ମୋର ଏଥିରେ ଗୋଟିଏ ଡୁଏଟ୍ ସଙ୍ଗ୍ ଅଛି। ବହୁତ ସୁନ୍ଦର ଗୀତଟି ଏଥିରେ ଅଛି, ରୋମାଣ୍ଟିକ୍ ଟ୍ରାକ୍ଟେ ଅଛି। ମୋ ସହିତ ସୋହିନୀ ଗାଇଛି ଏବଂ ବହୁତ ମିଠା ଗାଇଛି। ଏବଂ thank you so much to the music composer, the amazing music composer Asad Nizam, ଏତେ ସୁନ୍ଦର ଗୀତଟି ମୋତେ ଦେଇଥିବାର। ଏବଂ ପୁଷ୍ପକ ବହୁତ ଚମତ୍କାର ଲେଖିଛି। ଏବଂ ଦଶହରା ବଜାରକୁ ଦେଖିକି ନିହାତି ଭାବରେ କହିବାକୁ ଗଲେ ବହୁତ ଦିନର ବ୍ୟବଧାନ ପରେ ଅରିନ୍ଦମ ଭାଇ, the superstar, is back now।